Welcome to my new blog. ଆଜିଟା ଭିଡ଼ିଓଟା ଷ୍ଟାର୍ଟ ହେଉଛି ଛାତ ଉପରୁ। हम छत के ऊपर बैठे हैं। ଶୀତ ଦିନ କଥା ତ ପଖାଳ ଖିଆ ହବ ଟିକେ ଖରାରେ ଛାତ ଉପରେ। ଗାଇସ୍, ମୁଁ ପୁରା ବଇଛି ଛାତ ଉପରେ, ଦେଖିଦିଅ। पीछे कौन है ये दोनों? ଗାଇସ୍, ମୁଁ ଆପଣଙ୍କୁ ପୁରା ଦେଖାଉଛି ପୁରା ସେଟଅପ୍, ପୁରା ଛାତ ଉପରେ ପଖାଳ ଖିଆ ହବ। କାହ୍ନା ଆଇଥିଲେ ଚେନ୍ନାଇରୁ, ପଳେଇବେ, ସେଇ ଦୁଃଖରେ ଟିକେ ପଖାଳ ସେଲିବ୍ରେସନ୍ ଆମେ କରିଦେଉଛୁ। ଆଉ ଗାଇସ୍, ये हो सकता है टाटा नमक,
ଭାତ କାଇଁ ଦଉଛୁ?
ବାରି ଲଙ୍କା, ହାଣ୍ଡିଶାଳ ପଖାଳ ଭାତ, ଇଏ ତ ଆଚାର,
ଭାଇଙ୍କ ଆଚାର ମୋର।
କାହ୍ନା ଅଙ୍କଲ, ଦେଶୀ ଭେଣ୍ଡି ପୋଡ଼ା, ବରା ଆଳୁ ଚପ ଥୁଆ ହେଇଛି। ଗାଇସ୍, ଏଇଟା ଆମ୍ବୁଲ ଏପଟେ ଚକଟା ଚକଟି ଚାଲିଛି ଆମର, ବାବାଜୀ କି କାହ୍ନା ହାତ ସବୁ ଚାଲିଛି। ଗାଇସ୍, ଏପଟେ ମେନ୍ ଜିନିଷଟା ଶୁଖୁଆ। ଆଜି ପଖାଳ ଭାତ ଗୋଟେ ହବ। ଆଉ ଲିଟୁ ବି ଆସିବେ, ଲିଟୁକୁ ଆଉ ଫେରାର ହେଇଯାଇଛନ୍ତି ଟିକେ।
ଏଟା ଛଡ଼ା ପିଆଜ।
ଗାଇସ୍, ଛଡ଼େଇବାକୁ ଦେଇଦେଲା ବାବାଜୀ ମୋତେ, ଛଡ଼େଇକି ଆପଣଙ୍କ ସାଥିରେ କଥା। ଗାଇସ୍, ଆଳୁ ଆସିଗଲା ଦରବଡ଼ା ହେଇକି, ତା ଟେଷ୍ଟ ଅଲଗା ପ୍ରକାର।
ଏଟା ହିଁ ଖାଦ୍ୟ।
ପୁଦିନା ପୁଦିନା। ଗାଇସ୍, ଅଲଗା ପ୍ରକାର ବାସ୍ନା ହେଉଛି। ଗାଇସ୍, ମୁଁ ଏଠି କହିପାରୁନି କେମିତି କ'ଣ ବାସ୍ନା ହେଉଛି। ଓ ଗାଇସ୍,
ଆଳୁଟା ଭିତରେ ବସି। ଏଇଠି।
ଗାଇସ୍, ଛାତ ଉପରେ ଖରାରେ ଶୀତ ଦିନେ ପଖାଳ ଖିଆ ହେଉଛି।
ବାଳୁ
ଗାଇସ୍, କିଛି ପୁରୁଣା ସ୍ମୃତି ମନେ ପଡ଼ିଯାଉଛି ଛାତ ଉପରେ ବସିକି ଖାଇଲା ଆସିକି।
ନାରାୟଣ ତ ଆଇଁଷ ଖାଇବିନି କହିଲି।
ଆଉ ଥରେ ଆମେ ପକ୍କା ମୁଁ ଲିଟୁ ଖାଇଥିଲୁ।
ସେ କହିଲେ ତା ଶନିବାର।
କାହ୍ନା ହାତା କାଲି ପଳେଇବେ ବୋଲିକା କାହ୍ନା ହାତାକୁ ବି ଆଜି ଧରିକି ଆଣିଛି ହେରି ଆମ ସାଥିକି। ଗାଇସ୍, ମୁଁ ଦେଖାଉଛି ଆପଣମାନଙ୍କୁ। ମୋ ସାଙ୍ଗରେ ପ୍ରାଙ୍କ କରିସାରିଲେଣି ଦୁଇଟା ଯାକ।
ଗାଈ ନା ଗାଈ ଗୋବର।
ଗାଇସ୍, ଇଏ କହିଲେ ଗୋବର ଆପଣମାନଙ୍କୁ ଯାହା କମେଣ୍ଟରେ କହିବା କଥା ଆକୁ କହିଦେବ। ଆଉ
କମେଣ୍ଟ କେହି ଦଉନା, ସେ ନେଇକି ପଳେଇଲା, ନିଜକୁ ନିଜେ କମେଣ୍ଟ ଦେଇଦେଲା।
ଖାଉନୁ।
ଖାଇବା ତ ଗାଇସ୍, ଟିକେ ଦେଖିଦିଅନ୍ତୁ ତମମାନେ ପଳେଇବ ନା।
କାଳିରେ
ତମରି
ଆମରି।
ବର୍ତ୍ତମାନ ଟ୍ରାଏ କରିବା ପଖାଳ ଭାତ। ସିଏ ସବୁ ଖାଇଲେ ଭାତ,
ଟ୍ରାଏ କରିବା ପଖାଳ ଭାତ ଅଧା ଖାଇସାରିଲା ପରେ।
ପିଆଜ ଅଧା ଖାଇସାରିଲିଣି ଗାଇସ୍। ଅଣ ପାଣି, ଅଣ ପାଣି, ଦରପଡ଼ା ଆଳୁ, ଏ କ୍ଲାସ୍ ସବୁଦିନ ବୁଟ ଖଟା ନାଇସ୍। ଶୁଖୁଆ
ଗୋଟେଟି ଲଗେଇବୁ କିନ୍ତୁ ଗୋଟେଟି ଲଗେଇବୁ।
ଶେଷ। ବେଲା ଟାଟିଆ ଥୁଆ ହେଇଛି ଗାଇସ୍, କୁଆ ଗଲା ଏଇଠି।
ହୁଁ, ପୁରା ପାଚିଲାଟା ଯା। ନାରାୟଣ ତଳକୁ ବଢେଇବ, ମୁଁ ତଳକୁ ବଢେଇବି ତମେ।
ଗାଇସ୍, ଇଏ ମୋ ଦୁଶ୍ମନ ସବୁଥର।
ଆଣେ ଆଣେ।
ପଖାଳ ଖିଆ ଶେଷ, ବର୍ତ୍ତମାନ ଆମେ ଚାଲିଲୁ ତଳକୁ। ଏଠି ବାସନ ମାଜୁଛନ୍ତି ବାଙ୍କଇ ଲୋକ, ପଖାଳ ଖାଇକି ଟିକେ ଡାକିଲେନି, ଆମେ ବି ଡାକିଲୁ ଆଇଲେନି। ସେ ପଛରେ ଆଇଲା, ବେଲା ତାଟିଆ ତୋରାଣି ନେଇକି ସବୁ କୁଣ୍ଡା ହାଣ୍ଡିରେ ଢାଳୁଛନ୍ତି।
ବହି ଦିଟା ଟିକେ ଦେଇଦେବ।
ଗାଇସ୍, ଛାତ ଉପରେ ଭିଉଟା ଦେଖ କେମିତି ଦେଖାଯାଉଛି।
ଏତେ ଇଏ ହନା ଆର। ତାପରେ ତୁ ଦେଖେ, ତୁ କାଳିଆ ଯାହା କହିଛି ବାହା ହେଇଯା।
ସପନକୁ ରାତି ନାଇଁ ରେ ପୁଏ।
ଭାଇ ନା ତୋର ମିଶିକି ଭିଡ଼ିଓ କରିବ।
ଠିକ ସକ୍ସେସ୍ ହେଲା।
ଆଉ ଏବେ ସମସ୍ତେ ହେଇକି କରୁଛନ୍ତି, ବାହା ଖାଇଲେ, ଉଠିଲେ, ବସିଲେ।
ଜଣେ କଲେ ହବନି ଲୋ। ଆଉ ତମେ କଣିକିଆ ହଉଛ କଣ?
ନାରାୟଣ ରୂପା।
ରୂପା ଘରୁ ଆସିଲା ପିଠାପଣା।
ଗାଇସ୍, ଦେଖିପାରୁଥିବ ମୋ ସାଙ୍ଗେ କେତେ ଜୋକ୍ କରୁଛନ୍ତି।
ମେଗି ଥାର ହେଲା ସେଇ ଦେଇ ବାହା ହେଇଯା, ଭିଡ଼ିଓ କର।
ଭିଡିଓ।
ତାପରେ ସିଏ ତତେ ଡାକୁଥିବ ନଣ୍ଡୁଲୁ, ଯୋଉ ନଣ୍ଡୁଲୁ ନୁହଁ କିରେ ସଂସ୍କୃତି ସିଏ ଆସିଲେ ଏଇଠି ଆରେ ଆମେ ଯୁଆଡେ ଯାଉଛୁ ସିଏ ଆମ ସାଥିରେ ସିଆଡେ ଯାଉଛି।
ଏଇଠି।
ଆଗ ଭିଟୁରେ ଦେଖିଲି ତାଙ୍କୁ, ତାପରେ ଷ୍ଟାଇଲିଶ ବଜାର ଗଲେ ଆମ ସାଥିରେ, ଫେର ଆସିଲେ ସେ।
ଏ ଯୋଉ ଯାଇଥିଲ ଗଞ୍ଜି କିଣିବାକୁ।
ହଁ, ମୁଁ ତାକୁ ତା ମାଇକିନା ଦେଖିଲି, ମୁଁ କହିଲି କୋଉଠି ଏଇଟାକୁ ଦେଖି, ତା ଟୋକାକୁ ଦେଖିଲା ପରେ ଜଣା ପଡିଗଲା ନଣ୍ଡୁଲୁ। ତାକୁ ଡାକି ଇଏ କରିଥାନ୍ତି, ମୁଁ ତ ଫଲୋ କରିନି ସେ।
ନଣ୍ଡୁଲୁ, ଖାଇଛ ନା? ଖାଇଛ ନା?
ସେଇଆ କରିବୁ।
ସେଇଆ କର, ଆଉ କିଛି ତୋର ଉପାୟ ନାହିଁ।
ନହେଲେ ସେଇଆ କରିବୁ।
ଭାଇରାଲ ହବାକୁ ହେଲେ ନୂଆ ନୂଆ।
ନା।
ହଁ, ସେଇଥିପାଇଁ ବାହା ହେଇଯା। ଦଦା ସାଥିରେ ମୁଁ କଥା ହଉଛି, ଦଦା ଲୋ ଖାଲି।
ହେ ଗାଇସ୍, ବର୍ତ୍ତମାନ ମଜାମସ୍ତି ଶେଷ। ବର୍ତ୍ତମାନ ଆମେ ଆସି ଭଗତରେ ବସିଗଲୁ ତିନି ମାଙ୍କଡ଼। ବର୍ତ୍ତମାନ ଇଏ ଥିଲା ମୋର ଗୋଟେ ଛୋଟ ମିନି ବ୍ଲଗ୍।
କଣ ଖେଳ ହବ?
ଗାଇସ୍, ବର୍ତ୍ତମାନ ଫ୍ରି ଫାୟାର ଖେଳ ହବ। ବ୍ଲଗ୍ ଏଇଠି ଏଣ୍ଡ କରାହଉଛି। ରହିଲି, ଜୟ ଜଗନ୍ନାଥ।